ଆଜିଠାରୁ ଆରମ୍ଭ ହେଲା ଐତିହାସିକ ବ୍ୟାସ ସରୋବର ମହୋତ୍ସବ। ଯୋଗଦେବେ ଓଲିଉଡର ନାମିଦାମୀ କଳାକାର। ଚଳିତ ବର୍ଷ ଧୁମଧାମରେ ଆରମ୍ଭ ହେବାକୁ ଯାଉଛି ବ୍ୟାସ ସରୋବର ମହୋତ୍ସବ। ଚଳଚଞ୍ଚଳ ହୋଇ ଉଠିଛି ବ୍ୟାସନଗର ସହର। ଏନେଇ ଆଜି ପୌର ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀଟି ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିବା ବେଳେ ଏଥିରେ ବ୍ୟାସନଗର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ଯୋଗଦେଇ ସ୍ୱାଭିମାନୀ ବ୍ୟାସନଗର ମାଟିର ପରିଚୟ ସାଜିଥିବା ବ୍ୟାସ ସରୋବର ମହୋତ୍ସବ କିପରି ସରସ, ସୁନ୍ଦର ଓ ଆକର୍ଷଣ ହୋଇପାରିବ, ଏହାକୁ ନେଇ ବକ୍ତବ୍ୟରେ କହିଥିଲେ।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଦେଖନ୍ତୁ, ଏ ମହୋତ୍ସବ ଆମର ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିକି ବ୍ୟାସନଗରର ଆମର ମହୋତ୍ସବକୁ କିଭଳି ଭାବରେ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ପାଳନ କରାଯିବ, ତାର ସମସ୍ତ ପ୍ରସ୍ତୁତି ହେଇସାରିଛି ଏବଂ ଆସନ୍ତାକାଲି ତାର ଶୁଭ ଉଦ୍ଘାଟନ ଅଛି। ସେଥିରେ ମାନ୍ୟବର ବିଧାୟକ ରହିବେ, ମାନ୍ୟବର MP madam ମଧ୍ୟ ରହିବେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ରହିବେ। ଆସନ୍ତାକାଲି ତାର ସନ୍ଧ୍ୟା 6ଟା ବେଳେ ତାର ଶୁଭ ଉଦ୍ଘାଟନ ରହିଛି ଏବଂ ସକାଳେ ପ୍ରତ୍ୟେକ ବର୍ଷ ଭଳି ମାରାଥନର କାର୍ଯ୍ୟକ୍ରମ ରହିଛି। ମାରାଥନ କାର୍ଯ୍ୟକ୍ରମରୁ ହିଁ ଆମର ମହୋତ୍ସବ ପ୍ରଥମେ ଆରମ୍ଭ ହେବ ଏବଂ ତାହା ଶେଷ ହେବ ଆପଣଙ୍କର ସରୋବରଠାରେ ଏବଂ ସନ୍ଧ୍ୟା ସମୟରେ ଆମର ତାର ଉଦ୍ଘାଟନ ରହିଛି। ଆରମ୍ଭ ଆମର ବ୍ୟାସ ରାଜୀବ ଗାନ୍ଧୀ ଷ୍ଟାଡିୟମ ଠାରୁ ଆରମ୍ଭ ହୋଇ ଆମର ବ୍ୟାସ ସରୋବର ଠାରେ ଶେଷ କରାଯିବ ଏବଂ ସନ୍ଧ୍ୟା ସମୟରେ ଆମର ବ୍ୟାସ ସରୋବର ମହୋତ୍ସବର ଉଦ୍ଘାଟନ କରାଯିବ। ସେଥିରେ ମାନ୍ୟବର ବିଧାୟକ ମଧ୍ୟ ରହିବେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିବେ ଏବଂ ଏଇ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ ସହରବାସୀ ଯେମିତି ଉପଭୋଗ କରିପାରିବେ, ସେଥିପାଇଁ ମେଳା ମହୋତ୍ସବ ଏବଂ ସମସ୍ତ ପ୍ରକାର ଷ୍ଟଲ୍ ମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ଷ୍ଟଲ୍ ପକାଇ ସାରିଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ବହୁତ ଆନନ୍ଦିତ କରିବ ବୋଲି ମୁଁ ଆଶା କରୁଛି।
ବ୍ୟାସ ସରୋବର ମହୋତ୍ସବ ଆଜି 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 1 ତାରିଖରେ ଶେଷ ହେବ। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ବ୍ୟାସ ମାରାଥନ। ଏହି ମାରାଥନ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ଆରମ୍ଭ ହୋଇ ବ୍ୟାସ ସରୋବରରେ ଶେଷ ହେବ। ଏଥିରେ ସମସ୍ତ ଯୁବବର୍ଗଙ୍କ ସହ ବରିଷ୍ଠ ନାଗରିକମାନେ ସାମିଲ ହେବେ। ଉକ୍ତ ମାରାଥନକୁ ଉଦ୍ଘାଟନ କରିବେ କୋରାଇ ବିଧାୟକ ଅଶୋକ ବଳଙ୍କ ସହ ଯାଜପୁର ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଓ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ପ୍ରମୁଖ ଯୋଗଦେବେ।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆଜିକି 7 ଦିନ ଧରି ବୋଧେ ଆମ କାଉନସିଲର ଏବଂ ପୌର ପରିଷଦ କର୍ମଚାରୀ ଏବଂ ଅଫିସର, ଚେୟାରପର୍ସନ୍ ସମସ୍ତ ପ୍ରସ୍ତୁତି ଚାଲିଥିଲା। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ନିଶ୍ଚିତ ଭାବେ ଯେଉଁ ବର୍ଷ ପ୍ରତିବର୍ଷ ଯେମିତି ଚାଲେ ଆମର ବ୍ୟାସ ସରୋବର ମହୋତ୍ସବ ଏବଂ ମାରାଥନ, ନିଶ୍ଚୟ କାଲି ତା'ର ଉଦ୍ଘାଟନ ଉତ୍ସବ ଅଛି। ସକାଳୁ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରୁ ଆରମ୍ଭ ହେବ ମାରାଥନ ଏବଂ ସରୋବରରେ ଶେଷ ହେବ। ସନ୍ଧ୍ୟା ସମୟରେ 6:30 ଟାଇମ୍ ଦିଆହେଇଛି ସମସ୍ତେ ଅତିଥି, ମାନ୍ୟବର ବିଧାୟକ, MP ତଥା ଅନ୍ୟ ଅତିଥିମାନଙ୍କୁ। କାଲି ଉଦ୍ଘାଟନ ଉତ୍ସବ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ବ୍ୟାସନଗର ପବିତ୍ର ବ୍ୟାସନଗର ମହୋତ୍ସବ ଆମ ବ୍ୟାସନଗରବାସୀଙ୍କ ପାଇଁ ହେଉଛି। ବ୍ୟାସନଗର ସହରକୁ ନେଇକି ବ୍ୟାସନଗର ମହୋତ୍ସବ ନିଶ୍ଚିତ ଭାବେ ଇଏ ବଡ଼ ଆଡ଼ମ୍ବରରେ ପାଳନ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଉପସ୍ଥିତ ହେଲେ ଆମକୁ ଉପହାର ଲାଗିବ। ମୁଁ ଅନୁରୋଧ କରିବି ମୋର ସମସ୍ତ ସହରବାସୀଙ୍କୁ ଉପସ୍ଥିତ ରହି ଏ ସରୋବରକୁ କେମିତି ସଫଳରେ ପରିଣତ କରିବେ ଏବଂ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରିବି କେମିତି ଏ ସରୋବର ମହୋତ୍ସବକୁ କଣ କଣରେ ପ୍ରଚାର ପ୍ରଚାର କରିବେ।
ତେବେ ବ୍ୟାସ ସରୋବର ମହୋତ୍ସବ ଦୀର୍ଘ 11 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାହିତ୍ୟ ଆସର, ଆଧୁନିକ ଏବଂ ପାରମ୍ପରିକ ନୃତ୍ୟ ଗୀତର ସଂଯୋଜନା ଓ ଆଞ୍ଚଳିକ କଳାକାରଙ୍କ ପ୍ରତିଭା ବିକାଶ ନିମନ୍ତେ ସୁଯୋଗ ଦିଆଯିବ ବୋଲି ସମ୍ମିଳନୀରେ କୁହାଯାଇଛି।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ୟାସନଗର ମ୍ୟୁନିସିପାଲିଟି, ଦୀର୍ଘ 7 ମାସ ହେଲା ଜଏନ୍ କରିଛି। ଏ ବର୍ଷ ଯେଉଁ ମହୋତ୍ସବ, ମୁଁ ଯାହା ମୁଁ ତ ଏଠି ଜାଣିନଥିଲି, ଆଗୁଆ ଏବେ ଆସି ଜାଣିଲି। ମହୋତ୍ସବଟି ବହୁ ପୂର୍ବରୁ ଆୟୋଜନ କରାଯାଇଥାଏ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ବହୁ ବଡ଼ ଆଡ଼ମ୍ବରେ କରାଯାଇଥାଏ। ଆଉ ଏ ବର୍ଷ ମଧ୍ୟ ସେହିପରି କରାଯିବା ପାଇଁ ସମସ୍ତେ ଇଚ୍ଛା କରିଥିଲେ ମଧ୍ୟ, ଯେହେତୁ ଇଲେକ୍ସନ୍ ବର୍ଷ ଏଇଟା, ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଆଗୁଆ ଆଗୁଆ କରିବାକୁ ପଡ଼ୁଛି, ଟାର୍ଗେଟ୍ ଦେବାକୁ ପଡ଼ୁଛି। ସେଥିପାଇଁ ସେଥିରେ ସ୍ୱଳ୍ପ କର୍ମଚାରୀ ଆଉ ଆମ ଦେଖିବୁ କିନ୍ତୁ ଇଲେକ୍ସନ୍ ବର୍ଷ, ଇଲେକ୍ସନ୍ଟାକୁ ଆଗ ପ୍ରାୟୋରିଟି ଦେଇକରି ଆମେ କାମ କିଛି କଲା ବେଳକୁ ଏ କାମଟା ତା ସାଙ୍ଗେ କରିବାକୁ ପଡ଼ିଲା ବେଳକୁ ଆମର ଟିକେ ବିଳମ୍ବ ହେଇଯାଇଛି ଏସବୁ କାମ କରିବା ପାଇଁ। ଆଉ କିଛି ତ୍ରୁଟି ବିଚ୍ୟୁତି ରହିଯାଇ ଥାଇପାରେ, ତାକୁ ସମାଧାନ କରିବା। ଆଉ ଆପଣମାନଙ୍କର ଉତ୍ସବ, ଆପଣମାନଙ୍କ ପାଇଁ ଉତ୍ସବ, ଏ ଉତ୍ସବଟା କେମିତି ସମସ୍ତେ ଏକାଠି ନେଇ ପାଳନ କରିବା ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳା କରିବା, ଏଇଟା ସମସ୍ତ ସହରବାସୀଙ୍କୁ ମୁଁ ନିବେଦନ କରୁଛି।
ଉତ୍ସବରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଥିବା ବେଳେ ଏଥିରେ ପଲ୍ଲୀଶ୍ରୀ ମେଳା ସହିତ ରାଘବ ଜୀଉଙ୍କ ମନ୍ଦିରରେ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ଓ ଭଜନ କୀର୍ତ୍ତନ ଜାରି ରହିବ। ତେବେ ଚଳିତ ବର୍ଷ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମିଦାମୀ କଳାକାରମାନେ ଯୋଗଦେବେ ବୋଲି କୁହାଯାଇଛି। ତେବେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ଲାଗି ରହିବାର ଆଶା ରଖାଯାଇଥିବା ବେଳେ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା କୁହାଯାଇଛି। ମହୋତ୍ସବର ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ଦିବସରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଅଶୋକ ବଳ, ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେଉରିଆ ପ୍ରମୁଖ ଯୋଗ ଦେଉଥିବା ବେଳେ ଓଡ଼ିଶା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟକ ଅଶୋକ ବଳ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେବାର ପୌର ପରିଷଦ ତରଫରୁ ସୂଚନା ରହିଛି। ତେବେ ଏହି ଐତିହାସିକ ମହୋତ୍ସବକୁ ସଫଳ କରିବା ପାଇଁ ବ୍ୟାସନଗର ସହରବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ପାଇଁ ବିନମ୍ର ଅନୁରୋଧ କରିଛନ୍ତି ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।